Hi friends, Jay Jagannath. Welcome to our channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଦେଖିବା ଆଜି ଦିନସାରା କ'ଣ କ'ଣ ହେଉଛି। ମୁଁ ଏବେ ଜଷ୍ଟ ଗାଧେଇକି ଆସିବି ଆଉ ରୋଷେଇ ଏବେ ଷ୍ଟାର୍ଟ କରିବି। ଆସନ୍ତୁ ଦେଖିବା। ମାଛ ବେସର କରିବି, ସେଥିପାଇଁ ଲୁଣ ହଳଦୀ ଦେଇକି ମାଛଟାକୁ ପ୍ରଥମେ ଭାଜି ନେଉଛି। ସୋରିଷ ତେଲ ଦେବେ, ତାପରେ ସୋରିଷ ଟିକେ ଫୁଟେଇବେ, ତାପରେ ପିଆଜ ପକେଇବେ। ପିଆଜ ଭାଜି ହେଇଗଲାଣି, ଏଥର ବେସରକୁ ଆଡ଼୍ କରିବେ। ସୋରିଷ ବଟା, ଏଥିରେ ମୁଁ ଜିରା ଟିକେ, ରସୁଣ ଗୋଟେ ଦେଇ ବାଟିଛି, କଞ୍ଚା ଲଙ୍କା 7 8ଟା ମିଶେଇ ବାଟିଛି।
ସୋରିଷ ବଟା, ସୋରିଷ ଜିରା ଗୋଟେ, ରସୁଣ, ଚାରି ପାଞ୍ଚଟା କଞ୍ଚା ଲଙ୍କା ନେଇ ମୁଁ ଗ୍ରାଇଣ୍ଡ କରିଛି। ଗୋଟେ ପେଷ୍ଟ ବନେଇଛି।
ସୋରିଷ ବଟା କେବେ ବି ବେଶୀ କଷିବେନି, ଜଷ୍ଟ 2 ମିନିଟ୍ ଭାଜିକି ପାଣି ଦେଇଦେବେ। ଯଦି ଅଧିକ କଷିବେ ତ ପିତା ହେଇଯିବ। 2 ମିନିଟ୍ ହିଁ ଭାଜିବେ। ବଟାଟା କିନ୍ତୁ ସବୁବେଳେ ଚିକଣ କରି ବାଟିଥିବେ ତ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏବେ ପାଣି ଦେଇଦେବେ, ଆବଶ୍ୟକ ମୁତାବକ ପାଣି ଦେବେ। ଦେଖନ୍ତୁ, ମୋତେ ଏତିକି ପାଣି ଦରକାର ବେସର ପାଇଁ, ତ ମୁଁ ଏତିକି ପାଣି ଦେଇଛି। ପାଣି ଫୁଟିଲା ପରେ ଆଉ ସବୁ ଜିନିଷ ମୁଁ ଆଡ଼୍ କରିବି। ପାଣି ଫୁଟିଗଲାଣି। ମୋତେ ବେସରରେ ଟିକେ ବାଇଗଣ ମୂଳା ସବୁ ପକେଇଲେ ଇଚ୍ଛା ହେଲେ ତ ଟିକେ ପକେଇ ଦେଉଛି। ବାଇଗଣ ପକେଇଲି, ତା ସହିତ ଟିକେ ମୂଳା ବି ପକାଉଛି। ହଳଦୀ ଟିକେ ପକେଇବେ, ଟିକେ ଲଙ୍କାଗୁଣ୍ଡ ପକେଇବେ। ସୋରିଷ ବାଟିଲା ବେଳେ ମୁଁ 4-5ଟା କଞ୍ଚା ଲଙ୍କା ବାଟିଥିଲି, ତ ଆପଣ ସେ ଅନୁସାରେ ରାଗ ପକେଇବେ, ଯାହାକୁ ଯେତିକି ପସନ୍ଦ। ଏଇଟା ପରିବାଟା ଟିକେ ସିଝିବାକୁ ଛାଡ଼ିଦେବେ। ବାଇଗଣ ସିଝିଲା ପରେ ଲୁଣ ଦେବେ। ଏବେ ଟମାଟୋକୁ ଆଡ଼୍ କରିବା, ଲୁଣ ବି ପକେଇଦେବା। ଏବେ ଟମାଟୋ ପକେଇଲା ବେଳେ ଲୁଣ ପକେଇଦେବେ, ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବେ, ଯିଏ ଯେତେ ଖାଉଛନ୍ତି। ବେସରଟା ଖଟା ରାଗ ହେଲେ ବହୁତ ଭଲ ଲାଗେ, ଖଟା ରାଗ ହେଲେ। ଆମ୍ବୁଲ ଟିକେ ବି ଦେବେ ଖଟା ରାଗ ଟେଷ୍ଟ ଆସିବା ପାଇଁ। ଏବେ ମାଛକୁ ଆଡ଼୍ କରିବା।
ଗରମା ଗରମ ମାଛ ବେସର ରେଡ଼ି ଗରମ ଭାତ ସହିତ ଖାଇବା ପାଇଁ। ଆସନ୍ତୁ ଖାଇବେ। ତେଲ ଦେବେ। ତେଲ ଗରମ ହେଇଗଲା ପରେ ଅଣ୍ଡା ଗୁଡ଼ିକୁ ପକାଇବେ। ହଳଦୀ ଟିକେ ପକାଇବେ। ହଳଦୀ ପକାଇକି ଅଣ୍ଡା ଟିକେ ଭାଜି ନେବେ। ଅଣ୍ଡା ଗୁଡ଼ିକ ଭାଜି ହେଇଗଲାଣି, ଏବେ ବାହାର କରିଦେବା। ଆଜି ଅଣ୍ଡା ମଟରର କଷା କରିବି ମୁଁ। ଏଇ ତେଲରେ ହିଁ ପିଆଜ ପକାଇ ନେବେ। ଭାଜିବେ ପିଆଜ। ପିଆଜ ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେବି ଟିକେ। ଅଦା ରସୁଣକୁ ଭାଜିଲା ପରେ ମୁଁ ଗୋଟେ ପେଷ୍ଟ ବନେଇଛି, ଟମାଟୋ ଆଉ ପିଆଜର ପେଷ୍ଟ ବନେଇଛି, ସେଇଟାକୁ ଦେବେ। ଦେଇଦେଲି। ଟମାଟୋ କାଟିକି ବି ପକେଇଲେ ହେବ, କିନ୍ତୁ ଗ୍ରାଇଣ୍ଡ କରି ପକେଇଲେ ଟିକେ ମସଲାଟା ଟିକେ ଭଲ ଇଏ ହୁଏ। ଯଦି ମସଲା ବନେଇବାର ଅଛି, ଏଇଟାକୁ ଭଲରେ କଷିବେ।
ମୁଁ ଏଇଠି ଗୋଟେ ପିଆଜ ଆଉ ଗୋଟେ ଟମାଟର ପେଷ୍ଟ ବନେଇଛି।
ତା ସହିତ ମଟରକୁ ବି ଆଡ଼୍ କରିଦେବେ, ଗ୍ରୀନ୍ ମଟର। ଏବେ ତ ସିଜନରେ ଗ୍ରୀନ୍ ମଟର ମିଳୁଛି, ପକାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଦେଖନ୍ତୁ, ମସଲା କଷି ହେଇଗଲାଣି, ତେଲ ଛାଡ଼ିଲାଣି। ଏବେ ହଳଦୀ ଟିକେ ପକାଇବେ। ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇକି ବଟାକୁ ଆଉ ଟିକେ କଷି ନେବେ। ଆଉ 5 ମିନିଟ୍ ଖଣ୍ଡେ କଷିବେ। ଦେଖନ୍ତୁ ଫ୍ରେଣ୍ଡ, ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀ ରେଡ଼ି। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦିଦି, ସତରେ ବହୁତ ବଢ଼ିଆ ଦିଶୁଛି। ଆଜି ମୁଁ ଖାଇବି।
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ବଢ଼ିଆ ଦେଖାଯାଉଛି, ବେସର ବି ବଢ଼ିଆ ହେଇଛି।
ଆଜି ସବୁ ଲିନୁ ଇଚ୍ଛାରେ ହେଇଛି।
ୟମି, ୟମି।
କହିଲା, ମୁଁ କେତେ ଦିନ ହେଲା ଆମିଷ ଖାଇନି, ତ ଆଜି ମୋ ଇଚ୍ଛାରେ ମାଛ ବେସର ହବ, ଅଣ୍ଡା ମଟର ତରକାରୀ ହବ, ଗରମ ଭାତ ଆଉ ପାପଡ଼ ପିଆଜ ଦରକାର। ତ ଆଜି ସବୁ ଆ ଇଚ୍ଛାରେ ହେଇଛି। ଆସନ୍ତୁ ଦେଖିବେ। ଆଜି ଆମର ଲଞ୍ଚରେ ହେଇଛି ଭାତ, ଅଣ୍ଡା ମଟର କଷା, ମାଛ ବେସର, ପାପଡ଼ ପୋଡ଼ା ଆଉ ପିଆଜ। ଆସନ୍ତୁ ଫ୍ରେଣ୍ଡ ମାନେ, ଖାଇବା। ଆମର ଆଜି ସନ୍ଧ୍ୟାବେଳ ଇଭିନିଂ ସ୍ନାକ୍ ହେଲା ମସଲା ବରା,
ଆଳୁ ଚପ୍, ପିଆଜି, chilli sauce and tomato sauce. ଆସନ୍ତୁ ସାଙ୍ଗମାନେ, ଆପଣ ବି ଖାଇବେ। ସ୍ନାକ୍ ସହିତ ଚାଏ, ଇଭିନିଂ ସ୍ନାକ୍ସ ସହିତ ଚାଏ। ଆସନ୍ତୁ ସାଙ୍ଗମାନେ, ଆପଣ ବି ଚା ପିଇବେ ଆଉ ଏସବୁ ଖାଇବେ। ସ୍ନାକ୍ସ ସହିତ ମୁଁ ଏଇଠି ଏଣ୍ଡ କରୁଛି। Bye bye friend.